ଆମ ସହିତ ରମାକାନ୍ତ ଭୋଇ, ବିଜେଡିର ନେତା, ସିଧାସଳଖ ତିର୍ତ୍ତୋଲରୁ ଉପସ୍ଥିତ ଅଛନ୍ତି। ରମାକାନ୍ତ ଭୋଇ, ଆପଣଙ୍କୁ ତ ଦୁଃଖ ଲାଗୁଥିବ, ଖୁସି ଲାଗୁଥିବ ଯେ ବିଜୁ ଜନତା ଦଳ ଆଗରେ, ବେଳେବେଳେ ଦୁଃଖ ଓ ବେଳେବେଳେ ଚିନ୍ତା ବି ଲାଗୁଥିବ, ଯଦି ମୁଁ ଆଜି ବିଜୟ ଶଙ୍କରଙ୍କ ଜାଗାରେ ନିର୍ବାଚନ ଲଢ଼ୁଥାନ୍ତି ବିଜୁ ଜନତା ଦଳରେ, ତାହେଲେ ମୁଁ ମଧ୍ୟ ଆଗୁଆ ଯାଉଥାନ୍ତି। ରମାକାନ୍ତ ଭୋଇ।
ଆଜ୍ଞା, ନମସ୍କାର ଭବାନୀ ବାବୁ ଏବଂ ସମସ୍ତ ଓଟିଭିର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର।
ମୁଁ ଅଭିନନ୍ଦନ ଜଣେଇଦେବି କି ଡକ୍ଟର ଭୋଇ?
ଆଜ୍ଞା।
ନା ଆଉ ଟିକେ ଅପେକ୍ଷା କରିବା?
ନା, ନିଶ୍ଚିତ ତ ଅଭିନନ୍ଦନ ତ ଜଣେଇବାର ଅଛି, କାହିଁକି ନା ମୁଁ ତ ପ୍ରଥମରୁ କହିଥିଲି ଯେ ଆମେ ଜିତୁଛୁ ଏବଂ ବହୁ ସଂଖ୍ୟାରେ ଜିତୁଛୁ।
ଆପଣଙ୍କ ପୂର୍ବତନ ସହଯୋଗୀ ବିରଞ୍ଚି ତ୍ରିପାଠୀ ଏଠି କହୁଛନ୍ତି, ନା ଭବାନୀ ବାବୁ, ଆପଣ ବହୁତ ତରବରିଆ ହେଇଯାଉଛନ୍ତି, ଅପେକ୍ଷା କରନ୍ତୁ ତିର୍ତ୍ତୋଲରେ।
ନା ଆଜ୍ଞା, ଦେଖନ୍ତୁ, ତରବରିଆ ହବା କିଛି ନାହିଁ। ଆମେ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଆଗକୁ ନିଶ୍ଚିତ ରୂପେ ସେ ଟ୍ରେଣ୍ଡ ଜାରି ରହିବ ଏବଂ ଆମେ ବିପୁଳ ସଂଖ୍ୟାରେ ଜିତିବୁ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଯୋଉଭଳି ଭାବରେ ବିଜୁ ଜନତା ଦଳ ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଥିଲା, ଲୋକଙ୍କ ପାଖରେ ପହଞ୍ଚୁଥିଲା ଏବଂ ଲୋକଙ୍କ ସହିତ ରହିକିରି ଯୋଉଭଳି ଭାବରେ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଥିଲା, ସେଇଠୁ ମୁଁ ଆପଣଙ୍କୁ ସେଦିନ କହିଥିଲି ମଧ୍ୟ। ତେଣୁ ଓଭିୟସଲି ଆମେ ଭଲ ରେଜଲ୍ଟ କରିବା, ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଜିତିବୁ ଏବଂ ଆପଣ ଦେଖିବେ ବିଜେପି
ମାଇକ୍ରୋ ମ୍ୟାନେଜମେଣ୍ଟ ଯେତେବେଳେ ଆପଣ ବିଜେପିରେ ଥିଲେ, ସେତେବେଳେ ବିଜେଡି କରୁଥିଲା ନା ନାହିଁ? ତାକୁ ଦେଖିକିରି ବୋଧହୁଏ ଆପଣ ପଳେଇ ଆସିଲେ।
ନା,
ବିଜେପି ବାଲା କରିପାରୁନାହାନ୍ତି, ବିଜେଡିକୁ ଆସିଲେ ବୋଧହୁଏ ହେଇଯିବ।
ଆଜ୍ଞା ଦେଖନ୍ତୁ, ବିଜେପି କଥା ଯଦି କୁହାଯାଏ, ବିଜେପିରେ ଏଥରକ ଯୋଉଭଳି ଭାବରେ ସେମାନେ ଯୋଉ ଜୋଶରେ ଲାଗିଥିଲେ ଏବଂ ଯେତେ ସଂଖ୍ୟାର ତାଙ୍କର ଅବଜର୍ଭର ଯାଇକିରି, ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଯାଇକିରି ସମସ୍ତେ ସେଠି ମଧ୍ୟ ଲାଗିଥିଲେ ଏବଂ ବହୁ ସଂଖ୍ୟାରେ ବି ମଧ୍ୟ ପଇସା ଖର୍ଚ୍ଚ କରିଛନ୍ତି। ଏବଂ ସେଇଭଳି ଯଦି ମୋ ସମୟରେ ବି ମଧ୍ୟ ହେଇଥାନ୍ତା, ମତେ ଯଦି ସେଇଭଳି ବ୍ୟାକ୍ ସପୋର୍ଟ ମିଳିଥାନ୍ତା, ତାହେଲେ ନିଶ୍ଚିତ ରୂପେ ମଧ୍ୟ ମୁଁ 2019 ମସିହାରେ ମଧ୍ୟ ଜିତିଥାନ୍ତି। କିନ୍ତୁ ସେସବୁ ସେଇ ରେସିଓର ସପୋର୍ଟ ମତେ ସେ ସମୟରେ ମିଳିନଥିଲା। ସେଥିପାଇଁ ଯେତେ ଯାହା ବି ହେଲେ ଯୋଉ 54,000 ପାଖାପାଖି ଭୋଟ ହେଇଥିଲା, ଏଇଟା ମୋର ଏଫର୍ଟ ଥିଲା ଏବଂ ମୋ କାର୍ଯ୍ୟକର୍ତ୍ତାଙ୍କର ଏଫର୍ଟ ଥିଲା ଏବଂ ରାଜ୍ୟରୁ ସେଇଭଳି କିଛି ସପୋର୍ଟ, ସେଇ ରକମର ସପୋର୍ଟ ମିଳିନଥିଲା। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ବିଜୁ ଜନତା ଦଳ ଯୋଉ ଟ୍ରେଣ୍ଡରେ ଆଗ ଆଗେଇ ଚାଲିଛି, ଏହା ନିଶ୍ଚିତ ରୂପେ ଭଲ ଫଳ କରିବ ଏବଂ ଆଗକୁ ଆପଣ ଦେଖିବେ ଯୋଉ ଆମର ଟାର୍ଗେଟ ଥିଲା 50,000 ଭୋଟ ଉର୍ଦ୍ଧ୍ୱରୁ।
ଆପଣ ବିଜେପିରେ କଣ ପାଇଲେ ନାହିଁ ଯାହା ବିଜୁ ଜନତା ଦଳରେ ଏବେ ପାଇବେ ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ ଆଜ୍ଞା, ମୁଁ ତ ଏବେ ରିସେଣ୍ଟଲି ଗୋଟିଏ ମାସ ହବ ବିଜୁ ଜନତା ଦଳରେ ଆସିକି ସାମିଲ ହେଇଛି। ଇଏ ହଉଛି ଗୋଟେ କଥା। ତେଣୁ ପୂର୍ବରୁ ମୁଁ ବିଜେପିରେ ଯେତେବେଳେ ଆସିଥିଲି, ବିଜେପିରେ ମୁଁ ଯେତିକି କାର୍ଯ୍ୟକ୍ରମ କରିବା କଥା, ମୁଁ କୌଣସି ଦଳ ବିରୋଧରେ କହୁନଥିଲି। ମୁଁ କେବଳ ଗୋଟିଏ କଥା ଉପରେ କନସେନ୍ଟ୍ରେଟ କରୁଥିଲି, ମୋ ଲୋକର କାମ ହଉନି, ପ୍ରଶାସନ କାମ କରୁନି।
ରମାକାନ୍ତ ବାବୁ, ପୂର୍ବରୁ ବିଜେପି ନେତାମାନେ ଥିଲେ, ସେମାନେ କହୁଥିଲେ ଯେ ଯେହେତୁ ବିଧାୟକମାନେ ଗୋଟେ ଗୋଟେ ପଞ୍ଚାୟତ ସମ୍ଭାଳୁଛନ୍ତି, ମନ୍ତ୍ରୀମାନେ ଗୋଟେ ଗୋଟେ ପଞ୍ଚାୟତ ସମ୍ଭାଳୁଛନ୍ତି, ଏହାର ପ୍ରଭାବ ଲୋକଙ୍କ ପ୍ରଭାବ ଉପରେ ପଡୁଛି ଏବଂ ସେମାନେ ଯେହେତୁ ସରକାର ସିଧାସଳଖ ଇନଭଲ୍ଭ ହେଉଛନ୍ତି, ସୋ ବାଧ୍ୟ ହେଇକି ଲୋକମାନେ ଭୋଟ ଦେଉଛନ୍ତି।
ଦେଖନ୍ତୁ ଆଜ୍ଞା, ଏ କଥା ଯଦି ଆପଣ କହୁଛନ୍ତି ନେତା ମନ୍ତ୍ରୀ ମାନେ ଯାଇକିରି ପଞ୍ଚାୟତରେ ରହିବା, ଏଇଟାକୁ ମୁଁ କେବେ ହେଲେ ସ୍ୱୀକାର କରିବି ନାହିଁ। ଏଇଥିପାଇଁ ସ୍ୱୀକାର କରିବି ନାହିଁ, କାରଣ ମୁଁ ତ ଟୋଟାଲି ମ୍ୟାନେଜମେଣ୍ଟରେ ମୁଁ ହିଁ ଇନଭଲ୍ଭ ଥିଲି। ଏମିତି ଯେମିତି ବିଜେପିର ଯୋଉମାନେ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ ବା ସେମାନଙ୍କର ଯୋଉମାନେ ବିଧାୟକ ଥିଲେ, ସେମାନେ ଯେମିତି ଗୋଟେ ଗୋଟେ ପଞ୍ଚାୟତର ଦାୟିତ୍ୱ ନଉଥିଲେ ଏବଂ ପ୍ରତି ପଞ୍ଚାୟତରେ ତାଙ୍କର 4-5 ଜଣ, ମିନିମମ୍ 4-5 ଜଣ କାର୍ଯ୍ୟକର୍ତ୍ତା ରହିକିରି ସେଠି ମ୍ୟାନେଜମେଣ୍ଟ କରୁଥିଲେ।
ଡକ୍ଟର ଭୋଇ,
ସେଇ ରକମରେ ବିଜେଡିର ସେଇ
ବିଜୟ ଶଙ୍କର ତ ଯଦି ଜିତୁଛନ୍ତି, ତାହେଲେ ତ ସିଏ ଏମଏଲଏ ହେଇଯିବେ। ଆପଣଙ୍କର ବିଜେଡିରେ କଣ ଭୂମିକା ହବ? ପଲିଟିକାଲ କ୍ୟାରିୟର ଡେଥ୍ ହେଇଯିବନି ତ ଆପଣଙ୍କର?
ନାଇଁ ଆଜ୍ଞା, ଭବାନୀ ବାବୁ ଦେଖନ୍ତୁ, ପଲିଟିକାଲ କ୍ୟାରିୟରଟା ମୋ ଉପରେ ଡିପେଣ୍ଡ କରେ, ମୁଁ କେମିତି ଲୋକଙ୍କ ସହିତ ରହିବି।
ଯଦି ଆପଣଙ୍କ ଉପରେ ଡିପେଣ୍ଡ କରିଥାନ୍ତା, ତାହେଲେ ତ ବିଜୟ ଶଙ୍କରଙ୍କ ଜାଗାରେ ଆପଣ ଲଢୁଥାନ୍ତେ।
ନାଇଁ ଦେଖନ୍ତୁ, ବିଜେଡି ମତେ ଏତିକି ଦେଇଛି, ସମ୍ମାନ ଦେଇଛି। ନବୀନ ବାବୁଙ୍କର ଦଳରେ ଯୋଉମାନେ ସବୁ ଅଛନ୍ତି, ମତେ ସେଇ ରେସପେକ୍ଟ ଦେଇଛନ୍ତି ଏବଂ ଡାଇରେକ୍ଟ କ୍ୟାଣ୍ଡିଡେଟ ସହିତ ମତେ।
ବିରଞ୍ଚି ତ୍ରିପାଠୀ ଏଠି ଉପସ୍ଥିତ ଅଛନ୍ତି, ଆପଣଙ୍କ ବଡ ଭାଇ ସହଯୋଗୀ। ଆପଣ ସିଧାସଳଖ କୁହନ୍ତୁ ଯେ ଭାରତୀୟ ଜନତା ପାର୍ଟିରେ ଆପଣଙ୍କୁ ଅସମ୍ମାନ କରାଗଲା, ସେଇଥିପାଇଁ ଆପଣ ବିଜେଡି ଗଲେ?
ନାଇଁ ଶୁଣନ୍ତୁ ଭବାନୀ ବାବୁ, ବିଜେଡି ମତେ ଏପର୍ଯ୍ୟନ୍ତ ଯେତିକି ସମ୍ମାନ ଦେଇଛି, ସେଠି କିଛି କମ ସମ୍ମାନ ଦେଇନି। ଷ୍ଟେଜରେ ବସେଇବାଠୁ ଆରମ୍ଭ କରିକି ଷ୍ଟେଜରେ ଆଗ ଧାଡିରେ
ଆପଣ ବିଧାନସଭାରେ ବସିଥାନ୍ତେ ଶ୍ରୀଯୁକ୍ତ ଡକ୍ଟର ରମାକାନ୍ତ ଭୋଇ, ଆପଣ ବିଧାନସଭାରେ ବସିଥାନ୍ତେ, ଆପଣ ଷ୍ଟେଜରେ ବସି ଖୁସି ହେଇଯାଉଛନ୍ତି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ ଏଇଟା ବିଜେଡିରେ ଆଜି ପର୍ଯ୍ୟନ୍ତ ଆପଣ ଯୋଉଠି ଦେଖିବେ, ଯେହେତୁ ବିଜୟ ଶଙ୍କର ବାବୁଙ୍କର ପିତାଙ୍କର ଦେହାନ୍ତ ହେଇଛି, ବିଷ୍ଣୁ ବାବୁଙ୍କର ଦେହାନ୍ତ ହେଇଛି, ସେଟା ତାଙ୍କର ଟ୍ରେଣ୍ଡ ଅଛି, ସେ ନିଶ୍ଚିତ ରୂପେ ତାଙ୍କ ପୁଅକୁ ଦେବେ, ଏଥିରେ ମୋର ତିଳମାତ୍ର ସନ୍ଦେହ ନଥିଲା।
ତାମାନେ ଆପଣ ଆଗୁଆ ଜାଣିଥିଲେ ଯେ ଆପଣଙ୍କୁ ଟିକେଟ ମିଳୁନାହିଁ?
ନିଶ୍ଚିତ ରୂପେ ମୁଁ ତ ଆଗକୁ ବି ମଧ୍ୟ କହିଛି, ବିଜେପିରେ ବି ମୁଁ ଟିକେଟ ପାଇଁ ଆଶା ହିଁ ନଥିଲି ବୋଲି ମୁଁ ତ ଏକଥା କ୍ଲିୟର ଜନ ଆପଣଙ୍କର ଗଣମାଧ୍ୟମରେ ମୁଁ କହିଛି।
ଆପଣ ତାହେଲେ ରାଜନୀତିରେ ନାଇଁ, ଆପଣ ଯଦି ଟିକେଟ୍ ପାଇବା ପାଇଁ ଆଶାୟୀ ନୁହନ୍ତି, ଆପଣ ହୁଏତ କହିପାରନ୍ତି ଯେ ଭବାନୀ ବାବୁ ମୋତେ ଆଣିକି ଆପଣ ଗ୍ରିଲ୍ଡ କରୁଛନ୍ତି।
ଛାଡ଼ିଲେ କାହିଁକି?
ନା ନା, ତା ନୁହେଁ। ଆପଣ ଜଣେ ସ୍ପଷ୍ଟବାଦୀ ଡକ୍ଟର ଭୋଇ, ସେଇଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ପଲିଟିକ୍ସରେ ଏମିତି ବା ରାଜନୀତିରେ ଏମିତି politics of blackmailing, politics of bargaining ହୁଏ, ଏମିତି ଆପଣ ସିଧାସଳଖ ତ ବିଜୁ ଜନତା ଦଳର ଆଦର୍ଶ ତ ରାତାରାତି ଆପଣଙ୍କୁ ଭଲ ଲାଗିନଥିବ ଏବଂ ଭାରତୀୟ ଜନତା ପାର୍ଟିର ଆଦର୍ଶ ଆପଣଙ୍କୁ ହଠାତ୍ ଭଲ ଲାଗିନଥିବ, ସେଇଥିପାଇଁ ଆପଣ ବିଜୁ ଜନତା ଦଳକୁ ପଳେଇ ଆସିଲେ।
ଆଜ୍ଞା
କ'ଣ ଦେଖିକିରି ଆପଣ ଆସିଲେ? କିଛି ବାର୍ଗେନିଂ କରିନାହାନ୍ତି, କିଛି ବ୍ଲାକମେଲିଂ କରିନାହାନ୍ତି, ଛାଡ଼ି ଦିଅନ୍ତୁ ବ୍ଲାକମେଲିଂ, ବାର୍ଗେନିଂ କିଛି କଲେ ନା ନାହିଁ?
ଆଜ୍ଞା, ନାଇଁ ଭବାନୀ ବାବୁ ଶୁଣନ୍ତୁ, ଭବାନୀ ବାବୁ ମତେ ଟିକେ କହିବାକୁ ଦିଅନ୍ତୁ।
ହଁ,
ମେନ୍ କଥା ହଉଛି, ମୁଁ ପ୍ରଥମରୁ କହିଛି, ଗଣମାଧ୍ୟମରେ ମୁଁ ବାରମ୍ବାର କହିଛି ଯେ ଗୋଟେ ନେତାର ଆସେଟ ହଉଛି ତାର ହଉଛି କାର୍ଯ୍ୟକର୍ତ୍ତା ବା ଜନସାଧାରଣ।
ହୁଁ, ଆଚ୍ଛା,
ଯେତେବେଳେ ବିଜେପି ମତେ ମୋ କାର୍ଯ୍ୟକର୍ତ୍ତାଙ୍କ ଠାରୁ ଦୂରେଇବାକୁ ଚେଷ୍ଟା କଲା, ମତେ ମୋ କାର୍ଯ୍ୟକର୍ତ୍ତାଙ୍କ ପାଖରେ ମିଟିଂ ହବ ମତେ ଇନଫର୍ମେସନ ଦିଆଯିବ ନାହିଁ, କୌଣସି ଗୋଟେ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରାଯିବ ମତେ ଇନଫର୍ମେସନ ଦିଆଯିବନି।
ହଁ, ହୁଁ,
ମୁଁ ଯେତେବେଳେ ସମ୍ପୂର୍ଣ୍ଣ ଅଲୋଡ଼ା ରହିଲି, ମୁଁ ଗୋଟେ ସେଠିକାର ଲିଡର ଏମଏଲଏ କ୍ୟାଣ୍ଡିଡେଟ୍ ଥାଇକିରି ମୋ ବିନା ୱିଦାଉଟ୍ ମାଇ ନଲେଜ ଯଦି ସବୁ କାମ କରାଗଲା, ତାହେଲେ ସେଠି ନେତାର ଭୂମିକା କଣ ହେଲା?
ହଁ, ହୁଁ। କିନ୍ତୁ ଯଦି ରାଜନୀତିରେ ଗୋଟେ ଯଦିର ଶବ୍ଦ ଥାଏ, ଯଦି ଆପଣଙ୍କୁ ଏମିତି ରାଜନୈତିକ ଦଳ, ଇଏ ଖାଲି ବିଜୁ ଜନତା ଦଳରେ ହୁଏନି ବା ଭାରତୀୟ ଜନତା ପାର୍ଟିରେ ନ ହୁଏ ସେମିତି ନୁହେଁ, ସବୁ ରାଜନୈତିକ ଦଳ ଲେମ୍ବୁ ଚିପୁଡ଼ିକିରି ରସ କାଢ଼ି ଦେଇକି ଫୋପାଡ଼ି ଦିଅନ୍ତି।
ଭବାନୀ
ଯଦି ଆପଣଙ୍କ ସେମିତି ଅବସ୍ଥା ହୁଏ, ରସ କାଢ଼ିଦେଲା ବିଜୁ ଜନତା ଦଳ ଏବଂ କାଢ଼ିକି ଡଷ୍ଟବିନ୍ରେ ଫୋପାଡ଼ି ଦେଲା, ତାହେଲେ ଆପଣଙ୍କର ଦୁଃଖ ରହିବ ନା ନାହିଁ ଯେ ମୋତେ ମୋଠୁ ମୋର ଏତିକି ଭୋଟ ଥିଲା, ମୁଁ ଭୋଟରଙ୍କ ବିହେଭିଅର ଜାଣିଥିଲି ଏବଂ ବିଜୁ ଜନତା ଦଳ ତାକୁ ଏନକ୍ୟାସ୍ କଲା ଏବଂ ତାପରେ ମୋତେ ବାସ୍ ଏମିତି ହେଇନଥିବ ତ ସେ ଷ୍ଟ୍ରାଟେଜି ଯେ ଏଇ ନିର୍ବାଚନ ପାଇଁ ଚାଲ ରମାକାନ୍ତ ଭୋଇଙ୍କୁ ନେଇ ଆସିବା?
ବାବୁ ଶୁଣନ୍ତୁ, ଶୁଣନ୍ତୁ ଭବାନୀ ବାବୁ, ଗୋଟିଏ କଥା ହଉଛି, ମୁଁ ଯେତେବେଳେ ଗୋଟିଏ ଜବ୍ ଛାଡିଲି, ପ୍ରଫେସନକୁ ଜଳାଞ୍ଜଳି ଦେଇକିରି ମୁଁ ଆସିଲି, ମୁଁ ଜାଣିଛି ରାଜନୀତିଟା ହଉଛି ଏଇ ଜିନିଷ, ରାଜନୀତିରେ ଡାଉନଫଲ୍ ଅଛି, ଏଇଟା ହବ ନିଶ୍ଚିତ।
ହଁ, ଆଚ୍ଛା,
ମତେ କେତେବେଳେ ତ ମୁଁ ଆଗକୁ ରହିବି, କେତେବେଳେ ପଛେଇବି, ସେଇଟା ମୋର ଭିତରେ ଦୁଃଖ ନାହିଁ।
ଆଚ୍ଛା,
ମୋର ଅବଜେକ୍ଟିଭ ହଉଛି ଯୋଉ ନିର୍ବାଚନ ମଣ୍ଡଳୀରେ ମୁଁ 6-7 ବର୍ଷ ଖଟିଛି ଏବଂ ଗ୍ରାଉଣ୍ଡ ଜିରୋରେ କାମ କରିଛି, ମୁଁ ଜାଣିଛି ସେଠାକାର ଲୋକଙ୍କର ସମସ୍ୟା କଣ।
ହଁ, ଆଚ୍ଛା,
ବର୍ତ୍ତମାନ ଯୋଉ ଲୋକ ମତେ ଭରସା କରିଥିଲେ, ଆଜି ବି ମଧ୍ୟ ମୁଁ ମୋ ପାଖରେ ବିଜେପି, ବିଜେଡି, କଂଗ୍ରେସର ଲୋକକୁ ମୁଁ ମୋର ଭେଦଭାବ କିଛି ନାହିଁ।
ହୁଁ ହୁଁ।
ମୋର ଗୋଟିଏ ଅବଜେକ୍ଟିଭ ରହିବ, ବିଜୟ ଶଙ୍କର ବାବୁ ଏମଏଲଏ ହେଲେ ମଧ୍ୟ ମୁଁ ଯେମିତି ଗ୍ରାଉଣ୍ଡ ଜିରୋରେ କାମ କରୁଥିଲି ଲୋକଙ୍କ ପାଇଁ, ସେମିତି କାମ କରିବି। ଯଦି ମୁଁ ଗ୍ରାଉଣ୍ଡ ଜିରୋରେ କାମ କରିକିରି ମୋ ଲୋକଙ୍କ ସହିତ ରହିକିରି ଆଗକୁ ବଢିପାରିବି, ତାହେଲେ ଆଗାମୀ ଦିନରେ ମଧ୍ୟ ଲୋକମାନେ ବି ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ଜିତୁଛନ୍ତି।
ଆପଣଙ୍କୁ ଲାଗୁନି ତାହେଲେ ଆପଣଙ୍କ ଯୋଗୁଁ ବିଜେଡି କିଛି ଫାଇଦା ପାଉଛି ବୋଲି?
ଦେଖନ୍ତୁ ଆଜ୍ଞା, ବିଜେଡି ତ ନିଶ୍ଚିତ ଯେହେତୁ ମୁଁ
ନାଇଁ, ଆପଣଙ୍କର କିଛି ଭୂମିକା ଅଛି ନା ନାଇଁ ଯେଉଁ ଭୋଟ ବଢୁଛି? କାରଣ ଆପଣ ନିଜେ କହୁଥିଲେ ଯେ ମୁଁ ଭାରତୀୟ ଜନତା ପାର୍ଟିରେ 54,000 ଭୋଟ ପାଇଥିଲି, ବିଜେପି ପାଇନଥିଲା, ଆପଣ ପାଇଥିଲେ, ତେଣୁ ବିଜେଡିରେ ମଧ୍ୟ ସେୟା ହେଇଥିବ ନା?
ନାଇଁ ଭବାନୀ, ଆଉ ଗୋଟେ କିଛି ତ
ନାଇଁ, ଶୁଣନ୍ତୁ ଆଜ୍ଞା ଭବାନୀ ବାବୁ।
ହଁ,
ପ୍ରତିଶ୍ରୁତି ମିଳିଥିବ, ଯେହେତୁ ସେ ବିଜେପି ଛାଡ଼ିକି ବିଜେଡି ଆସିଛନ୍ତି, ଯେ ଏଇ ନିର୍ବାଚନ ବିଜୟ ହେବା ପରେ ହୁଏତ କିଛି ପଦପଦବୀର ଆଶା ବି ଦିଆହେଇଥିବ।
ଡକ୍ଟର ଭୋଇ।